ମେଷ ରାଶି, Nine of Swords, the Devil card reverse ଆସୁଛି, ଏଇଟ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କୌଣସି ବିଶେଷ ଦିଗରୁ ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। କିଛି ଇସ୍ୟୁ ଆପଣଙ୍କର ମଧ୍ୟ ଓଭର ହେବ। ଆପଣଙ୍କ ପାଇଁ ଆଜି କିଛି ଫାଇନାଲ୍ ଡିଲ୍ ନ କରିବା ବେଟର୍ ରହିବ। ଲିଗାଲ ଡିସ୍ପ୍ୟୁଟ୍ରେ ଆଜି ଫସି ଯାଇପାରନ୍ତି। କିଣାକିଣି କରିବା, କିଛି ଇନଭେଷ୍ଟମେଣ୍ଟ କରିବା, ଏସବୁରେ ଯେତେ କମ୍ କରିବେ ସେତେ ଭଲ ରହିବ। ହେଲ୍ଥର କେୟାର ନିଅନ୍ତୁ। ଟ୍ୟାକ୍ସ ଦିଗ କିମ୍ବା ଫାଇନାନ୍ସ ଦିଗକୁ ନେଇକି ଆଜି କିଛି ଚିନ୍ତାରେ ରହିବେ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, King of Wands, Three of Pentacles, the Temperance। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଡିଲ୍ ବି ହେଇପାରେ। ବିଜନେସ୍ ଦିଗ ଆଜି ବହୁତ ଭଲ ରହିବ। ଲାଇଫ୍ ପାର୍ଟନରଙ୍କ ସହିତ ଯଦି କଳି ଝଗଡ଼ା କିଛି ଇସ୍ୟୁ ଥିଲା, ଆର ମଧ୍ୟ ଓଭର ହେବ। ନୂଆ ପ୍ରୋଜେକ୍ଟ ଯଦି କରୁଛନ୍ତି, ଆରି ଉପରେ କିଛି ଖୁସି ମଧ୍ୟ ପାଇବେ, କିଛି ଆଗକୁ ମଧ୍ୟ ବଢ଼ିବ। ଆପଣଙ୍କ ପାଇଁ ଆଜି କିଛି ନୂଆ ଡିଲ୍ ଯଦି ଅଛି, ଇଏ ତ ବହୁତ ବଢ଼ିଆ ହେଇଯିବ। ଅଫିସ୍ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଚେଞ୍ଜ ଚାନ୍ସ କରିବେ ଆଉ କରନ୍ତୁ। ଆଜି ଆପଣଙ୍କୁ ଫେଭରରେ ଟାଇମ୍ ଅଛି, ଆପଣଙ୍କୁ କିଛି ଲାଭ ମିଳିବ। ମନର କିଛି ଆଜି ବୋଝ ହାଲକା ହେବ। ସେତିକି ନାହିଁ, ଆପଣଙ୍କ ପାଇଁ ଫାଇନାନ୍ସ ଦିଗ ବି ଭଲ ଅଛି। କିଛି ଅଫର୍ ବି ମିଳିପାରେ କିମ୍ବା କୌଣସି କାମକୁ ନେଇକି ଆପଣଙ୍କ ମନରେ ଆଜି ନୂଆ ଆଶା ବି ସଞ୍ଚାର ହେବ। ବିଜନେସମ୍ୟାନ୍, ଆପଣଙ୍କର ଆଜି ଯେତିକି ଟାର୍ଗେଟ୍ ଅଛି ତାଠାରୁ ଅଧିକା ମଧ୍ୟ କିଛି ଡିଲ୍ ହେବ। ନୂଆ କାମ କରିବା ପାଇଁ ଚାହୁଁଛନ୍ତି ଯଦି, ଏ ଦିଗରେ କିଛି ଡିସ୍କସନ୍ କରନ୍ତୁ, କୌଣସି ଏକ୍ସପିରିଏନ୍ସ ଲୋକକୁ ପଚାରିକି କଥାବାର୍ତ୍ତା କରନ୍ତୁ। ଆପଣ ଆଜି ରୁଟିନ୍ ୱାର୍କରୁ କିଛି ସୁନ୍ଦର ଆପଣ ଆଜି ପରିବର୍ତ୍ତନ କରିବେ ଆଉ ବହୁତ ଭଲ ବି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଶିବ ଭଗବାନଙ୍କୁ ଆପଣ ଆଜି ଲବଙ୍ଗ, ଗୁଜୁରାତି ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, ପେଜ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ନାଇଟ୍ ଅଫ୍ ପେଣ୍ଟାକିଲ୍ସ ଇଏ ମଧ୍ୟ ରିଭର୍ସ ଆସୁଛି, ଟୁ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ଡିସ୍ପ୍ୟୁଟ୍ରେ ପଡ଼ିଯିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆଜି କୌଣସି ଅତି ନିଜ ଲୋକ ଶତ୍ରୁ ଭଳିକି ବ୍ୟବହାର କରିପାରନ୍ତି, ଆପଣଙ୍କୁ କେହି ବ୍ଲେମ୍ ମଧ୍ୟ କରିପାରନ୍ତି। ଆପଣ କୌଣସି କାମକୁ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଆଜି ବି ୱିକ୍ ମାଇଣ୍ଡ ରହିବ କିମ୍ବା କୌଣସି କାମକୁ କରିବା ପାଇଁକି ଠିକ୍ ଇଚ୍ଛା ହେବନି। ହେଲେ ଆଜି ମନର ବଳକୁ ଦୃଢ଼ କରନ୍ତୁ। ଯେତେବେଳେ ଆମେ ରିଭର୍ସ କରେଣ୍ଟରୁ ବାହାରି ଯିବା ପାଇଁକି ଚେଷ୍ଟା କରୁ, ସେତେବେଳେ ଆମେ କିଛି ଆଚିଭ୍ କରିଥାଉ। ସିଚୁଏସନ୍ ଯେତେ ନେଗେଟିଭ୍ ହେଉ, ଯେତେ କଷ୍ଟଦାୟକ ହେଉ, ଯାହା ବି ହେଉ, ସେଇ ସମୟରେ ଆମେ ଯେତେବେଳେ ତା ଉର୍ଦ୍ଧ୍ୱକୁ ଯିବା, ସେଇ ବ୍ୟକ୍ତି ହିଁ ଲାଇଫ୍ରେ କିଛି ଉପରକୁ ଯାଇଥାନ୍ତି, ସକ୍ସେସ୍ ହେଇଥାନ୍ତି। ଆପଣ ଆଜି ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ। ଯାହା ବି ହେଉ, ମୁଁ ପ୍ରାକ୍ଟିକାଲ ହେବି, କିଛି ଭଲ କାମ କରିବା ପାଇଁକି ଇଚ୍ଛା ହେବି, ନେଗେଟିଭ୍ ମାଇଣ୍ଡକୁ ଆଜି କଣ୍ଟ୍ରୋଲ କରିବି, ଏସବୁ ଆପଣ ଆଜି କରନ୍ତୁ। କିନ୍ତୁ ହେଲ୍ଥର କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର, ମନି ମ୍ୟାଟରକୁ ନେଇକି ଡିସ୍ପ୍ୟୁଟ୍, ଲିଗାଲ ଡିସ୍ପ୍ୟୁଟ୍କୁ ନେଇକି କୌଣସି ବ୍ୟକ୍ତିଙ୍କ ସହିତ ଇସ୍ୟୁ ଅଛି, ତାର ଉର୍ଦ୍ଧ୍ୱକୁ ଯାଇକି ଆପଣ ଯେମିତି ଚାହୁଁଛନ୍ତି ସେ କାମ କରିବା ପାଇଁକି ଚେଷ୍ଟା କରନ୍ତୁ। ଏ କାମ ବି ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବାର ଶକ୍ତି ଆପଣଙ୍କ ଭିତରେ ଥାଏ। ଏ କାର୍ଯ୍ୟ ବି ଆପଣ ଆଜି ଚେଷ୍ଟା କରନ୍ତୁ। ଖାଦ୍ୟ କଷ୍ଟ ଅଛି, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଓମ୍ ନମୋ ଭଗବତେ ବାସୁଦେବାୟ ନମଃ, ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Four of Cups, the Magician card, Five of Pentacles। ଅର୍ଥ ବି ପ୍ରାପ୍ତି ହେବ, ସ୍ନେହ ବି ପ୍ରାପ୍ତି ହେବ, ନିଜ ଲୋକଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି ଖୁସି ହିଁ ମିଳିବ। ଆପଣ ଖାଦ୍ୟ ଭଲ ପାଆନ୍ତି, ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ଭଲ ପାଆନ୍ତି। ଆଜି ଯାହାଙ୍କୁ ବହୁତ ପସନ୍ଦ କରନ୍ତି, ତାଙ୍କ ପାଖରୁ କିଛି ନ୍ୟୁଜ୍ ମିଳିପାରେ କିମ୍ବା କିଛି ସମୟ ବି ମିଳିପାରେ। ବହୁତ ବଢ଼ିଆ ଦିନ ଅଛି ଷ୍ଟୁଡେଣ୍ଟମାନଙ୍କ ପାଇଁ। ଆଜି ଷ୍ଟଡି ପ୍ରତି କନସେନ୍ଟ୍ରେସନ୍ ରଖନ୍ତୁ, କିଛି ନୂଆ ଚାପ୍ଟର ପଢ଼ନ୍ତୁ, କିଛି ନୂଆ କାମ କରିବା ପାଇଁକି ଚେଷ୍ଟା କରନ୍ତୁ, ବହୁତ ଭଲ ରହିବ। ଯାତ୍ରା ବହୁତ ବଢ଼ିଆ ରହିବ। ଆପଣଙ୍କର ପାରିବାରିକ ଲାଇଫ୍ରେ ଆଜି ଖୁସି ମିଳିବ। ପିଲାମାନଙ୍କର କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ, ଏନର୍ଜେଟିକ୍ ରହିବେ। ବହୁତ ବଢ଼ିଆ ଦିନ ଅଛି ବିଜନେସମ୍ୟାନ୍ ପାଇଁକି। ଆପଣ ଆଜି କୌଣସି ଡିଲ୍ ମଧ୍ୟ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି କିଛି ଲାସି ଲଡ଼ୁ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Page of Cups, Eight of Pentacles, Five of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କିଛି ଡିଲ୍ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି କିଏ ହେଲ୍ପ ମଧ୍ୟ କରିବେ। ଅଫିସ୍ ମ୍ୟାଟର୍ ବହୁତ ବଢ଼ିଆ ରହିବ। ଆପଣଙ୍କୁ କୌଣସି ନୂଆ କାମ, ନୂଆ ଚ୍ୟାଲେଞ୍ଜକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମଧ୍ୟ ମିଳିବ। ଆପଣଙ୍କ ସହିତ କୌଣସି ଡିଲ୍, କୌଣସି କାମ, ଇନଭେଷ୍ଟମେଣ୍ଟ ଯଦି ଏଇସବୁ ଦିଗରେ କରିବାର ଥିଲା, ଏ କାମ ସୁରୁଖୁରୁରେ ହେଇଯିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଫାଇନାନ୍ସ ଦିଗରେ ଯଦି କାମ ଅଛି କରିବା ପାଇଁ କି, ଏ କାମ ମଧ୍ୟ ସୁରୁଖୁରୁରେ ହେଇଯିବ। ଏନର୍ଜେଟିକ୍ ରହିବେ। ଆପଣଙ୍କର ଆଜି କିଛି ଇସ୍ୟୁ ଓଭର ହେବ। ମହିଳାମାନେ ଆଜି ଆପଣ କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ, ଆପଣଙ୍କୁ ବି ପ୍ରାପ୍ତି ହେବ। ଶୁଭ ରଙ୍ଗ ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆପଣ ଆଜି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Seven of Wands, Ace of Swords, Six of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଫାଇନାନ୍ସ ଦିଗ ଆଜି ଷ୍ଟ୍ରଙ୍ଗ ରହିବ। ଫୋନ୍ ଦ୍ୱାରା ମଧ୍ୟ କିଛି କାମ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଯଦି ଡିଲ୍ କରିବାର ଅଛି, କିଛି ଚୁକ୍ତିପତ୍ର କରିବେ କିମ୍ବା କୌଣସି କାମ ଅଛି କରିବାରେ, ଏଇ କାମ ଆଜି ବହୁତ ବଢ଼ିଆ ହେଇଯିବ ଆପଣଙ୍କ ପାଇଁ। କୌଣସି ନୂଆ ନ୍ୟୁଜ୍ ମଧ୍ୟ ମିଳିବ। ବହୁତ ବଢ଼ିଆ ଦିନ ଅଛି। ପାରିବାରିକ ଲାଇଫ୍ ଭଲ ରହିବ। ଯେଉଁମାନେ କିଛି କିଣାକିଣି କରିବାର ଅଛି, ସପିଂ କରିବାର ଅଛି, ଏସବୁ ମଧ୍ୟ କାମ ଆଜି ବହୁତ ବଢ଼ିଆ ରହିବ। ପାଖ ଜାଗାକୁ ଯାତ୍ରା କରିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କୁ ଏକ ନୂଆ ନ୍ୟୁଜ୍ ମଧ୍ୟ ମିଳିବ କିମ୍ବା ଅପେକ୍ଷା ଯଦି କରିଛନ୍ତି, ଏ ବି ପ୍ରାପ୍ତି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ପିମ୍ପୁଡ଼ିମାନଙ୍କୁ ଆଜି କିଛି ଅଟା ଚିନି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Ace of Wands, Ten of Pentacles, Two of Wands reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ନିଜ ଲୋକଙ୍କ ପାଇଁକି ଖର୍ଚ୍ଚ କରିବେ, କିଣାକିଣି କରିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଯଦି କିଛି ବିଶେଷ କାମକୁ ନେଇକି ଆପଣ ଚାହୁଁଛନ୍ତି କରିବା ପାଇଁକି, ଫୋର୍ସଫୁଲି କରିବାକୁ ବାଧ୍ୟ ହେବେ। ଅନିଚ୍ଛା ସତ୍ତ୍ୱେ କରିବାକୁ ଆପଣଙ୍କୁ ଆଜି ପଡ଼ିବ। ଆପଣ ଯେଉଁ ଡାଇରେକ୍ସନ୍ ଯିବାକୁ ଚାହୁଁଛନ୍ତି, ତାର ଅପୋଜିଟ୍ ଡାଇରେକ୍ସନ୍ ଯିବେ। ଆଜି ଅନ୍ୟମାନଙ୍କ ପାଇଁକି ଡେଡିକେଟେଡ଼ ରହିବେ। କିଛି ଇନଭେଷ୍ଟମେଣ୍ଟ ଆଜି କରନ୍ତୁ ନାହିଁ। କୌଣସି ଲୋକ ଆପଣଙ୍କୁ ଆଜି ଏଇଭଳି କହିବେ, ଇମୋସନାଲ୍ ବ୍ଲାକମେଲ୍ କରିପାରନ୍ତି। ଅନ୍ୟଙ୍କ କଥା ଶୁଣନ୍ତୁନି, ଇନର୍ ଭଏସ୍କୁ ଆଜି ଶୁଣନ୍ତୁ, ନଚେତ୍ ଆପଣ ଆଜି ଫସିଯିବେ। କୌଣସି କାମ କରି ବସିବେ, ତାର ରେଜଲ୍ଟ ଆଗକୁ କିଛି ମିଳିବନି, ଅନୁତାପ ହିଁ କରିବେ। ଇମୋସନ୍ ଆଜି ହୁଅନ୍ତୁ ନାହିଁ। ପାଦରେ ଯଦି ଆଜି କିଛି କଷ୍ଟ ଲାଗୁଛି, ପାଦର କେୟାର ନିଅନ୍ତୁ। ଖାଦ୍ୟ କଷ୍ଟ ବି ଅଛି। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଇସ୍ୟୁ ହୋଇପାରେ, ଏଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଓଁ କ୍ଲିଂ କୃଷ୍ଣାୟ ନମଃ, ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, The Moon card, Four of Wands, Four of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ। ଖୁସିର ଆଜି କିଛି ସୀମା ବି ନାହିଁ। ଆପଣ ଆଜି ଯେଉଁ କଥା ଷ୍ଟ୍ରଙ୍ଗଲି ଭାବିବେ, ଆଜି ସେଇ ୱିଶ୍ ଫୁଲଫିଲ୍ ହେବ, କାରଣ ଆପଣଙ୍କୁ ଆଜି ନେଚର୍ କିଛି ଦେବା ପାଇଁକି ରେଡ଼ି ଅଛି। ଆପଣ ନେବା ପାଇଁକି ହାତ ବି ଦେଖେଇବା ବି ଅତି ଜରୁରୀ। ଆପଣଙ୍କର ସ୍ୱାଭିମାନ, ଅଭିମାନ ଏସବୁ ଆଜି ଫୁଲଫିଲ୍ ହେବ। ଏକ ଜିଦି ମଧ୍ୟ ପୂରଣ ହେବ। ବହୁତ ବଢ଼ିଆ ଖାଦ୍ୟ ବି ପାଇବେ, ଖୁସି ରହିବେ। ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିପାରେ। କୌଣସି ଅନେକ ଦିନର କିଛି କାମ, କିଛି ସ୍ୱପ୍ନ, କିଛି ଆପଣଙ୍କର ଇଚ୍ଛା ଆଜି ଫୁଲଫିଲ୍ ହେବ କିମ୍ବା ସେଇ ଦିଗକୁ ଆପଣ ଆଜି ଯାତ୍ରା ବି କରିବେ। ପୂଜା ପାଠ, ମେଡ଼ିଟେସନ୍ ଏସବୁ ଆପଣଙ୍କୁ ବହୁତ ପସନ୍ଦ ଆସେ। ଏ ଦିଗରୁ ଆଜି କିଛି ନା କିଛି ଖୁସି ମଧ୍ୟ ମିଳିବ। ପାରିବାରିକ ଲାଇଫ୍ ବହୁତ ବଢ଼ିଆ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ କେହି ପ୍ରେଜ୍ ମଧ୍ୟ କରିବେ। ବହୁତ ବଢ଼ିଆ ଦିନ ଅଛି। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା।
ପ୍ରତିକାର ହେଉଛି ଶନି ଭଗବାନଙ୍କୁ ଆପଣ ଆଜି ଅପରାଜିତା ଫୁଲ ଅର୍ପଣ କରନ୍ତୁ, ନଚେତ୍ ତେଲ ମଧ୍ୟ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, କୁଇନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ନାଇନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ପେଜ୍ ଅଫ୍ ୱାନ୍ସ। ଆପଣ ଆଜି କୌଣସି ମହିଳା ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ। କୌଣସି କଥାକୁ ଆପଣ କିଛି ନ ଭାବି ବି କହିଦେବେ, କିନ୍ତୁ ତା'ର ପରିଣାମ ଉପରେ ଚିନ୍ତା ବି କରିବେନି। ଆପଣ ଆଜି କେୟାରଲେସ୍ ରହିବେ, ଆ ଦ୍ୱାରା ମଧ୍ୟ କିଛି ଲସ୍ ବି ହେବ। ଖର୍ଚ୍ଚ ଅଛି, କିଣାକିଣି କରିବେ, ଯାତ୍ରା କରିବେ, ଏପଟ ସେପଟ ହେବେ, ରେଷ୍ଟ ମିଳିବ ନାହିଁ। ଆପଣଙ୍କୁ କୌଣସି ଦିଗରେ ଇନଭେଷ୍ଟ କରିବା ପାଇଁକି ଆଜି ବାରମ୍ବାର କିଏ କହିବ, ଆଜି କରନ୍ତୁ ନାହିଁ। ଆପଣଙ୍କୁ ଆଜି ସମୟ ସାଥୀ ଦେଉନି। କିଛି ବିଶେଷ କାମକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ, ପାଦରେ କିଛି କଷ୍ଟ ଲାଗିପାରେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଖାଦ୍ୟ କଷ୍ଟ ବି ଅଛି, କିନ୍ତୁ ଆପଣ ଆଜି ଫାଇନାନ୍ସ ଦିଗକୁ ଆଉ କିଛି ଡିଲ୍, କଥାବାର୍ତ୍ତା, ଚୁକ୍ତି କରିବା, ଏସବୁ ଦିଗକୁ ଆପଣ ଆଜି କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ, ନଚେତ୍ ଫସିଯିବେ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ଇରିଟେଟ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଶିବ ଭଗବାନଙ୍କୁ କର୍ପୂର ଆଳତି କରନ୍ତୁ, ତା ଦେହରେ ଲବଙ୍ଗ ପକାଇକି ଜାଳିକି ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Chariot card, Nine of Cups, the Hermit card. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ମିଟିଂ, ଡିସ୍କସନ୍, କିଛି ପବ୍ଲିକ୍ କଣ୍ଟାକ୍ଟ ଏସବୁ ଯଦି କରିବାର ଅଛି, ଏସବୁ ଆଜି ଭଲ ରହିବ। ଆପଣଙ୍କୁ ଆଜି କିଛି ଲାଭ ମିଳିବ। କୌଣସି ବିଶେଷ କାମକୁ ଆପଣ ଆଜି ଠିକ୍ ଭାବରେ କରିବା ପାଇଁକି କିଛି ଯେଉଁ ପ୍ରୟାସ କରିବେ, ଇଜିଲି ହେଇଯିବ। ଆପଣଙ୍କ ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଯଦି କୌଣସି ନୂଆ କାମ, ନୂଆ କିଛି ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଏଇ କାର୍ଯ୍ୟ ଆଜି ଷ୍ଟେପ୍ ନିଅନ୍ତୁ। ମନର କିଛି କଷ୍ଟ ଆଜି ଦୂର ହେବ। ଫାଇନାନ୍ସ ଦିଗ ଆଜି ବହୁତ ଭଲ ଅଛି। ଇନଭେଷ୍ଟମେଣ୍ଟ କରିବା, କିଛି ଡିଲ୍ କରିବା, ଏଥିପାଇଁକି ମଧ୍ୟ ଆଜି ଷ୍ଟେପ୍ ନେଇପାରିବେ। ମହିଳାମାନେ ଘର କାମ ସହିତ ବାହାର କାମ କରି ବସିବେ। ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଏକ ପୁରୁଣା କାମର ଅର୍ଥ ଯଦି ବାକି ଅଛି, ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ, ଏ ବି ପ୍ରାପ୍ତି ହେଇଯିବ। ଆପଣଙ୍କୁ କୌଣସି ଲୋକ ବ୍ଲେମ୍ କରୁଥିଲେ, କିଛି ଏଭଳି କଥା କହିଥିଲେ, ଆପଣଙ୍କୁ ଆଜି ସେ ଆଜି କିଛି ବନ୍ଧୁତ୍ୱର ହାତ ବଢ଼ାଇବେ, ଭୁଲର କ୍ଷମା ବି ମାଗିପାରନ୍ତି। ଏନର୍ଜେଟିକ୍ ରହିବେ। ମହିଳାମାନେ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ମଧ୍ୟ କିଣାକିଣି କରିବେ। ଆଜି ନୂଆ ଏକ ଯୋଗାଯୋଗ ଆପଣଙ୍କର ହେବ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ କିଛି ଲବଙ୍ଗ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Fool card, the High Priest, Eight of Cups. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ରିସ୍କ ଷ୍ଟେପ୍ ନେବେ, ବହୁତ କାମ ବି କରିବେ, ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। ପେଣ୍ଡିଂ କାମ କରିବେ, ଆଡ଼ଭାନ୍ସ କାମ କରିବେ, ପ୍ରେଜେଣ୍ଟ କାମ କରିବେ। ଆଜି ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚରରେ ହିଁ ଆଜି ଟାଇମ୍ ସ୍ପେଣ୍ଡ ହେଇଯିବ ସବୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍କୁ ନେଇକି, ଇନଭେଷ୍ଟମେଣ୍ଟକୁ ନେଇକି ଆଜି କିଛି ନୂଆ ଅଫର୍ ବି ଆସିବ। ମହିଳାମାନେ ଘର କାମ ସହିତ ବାହାର କାମ ମଧ୍ୟ କରି ବସିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଯେଉଁମାନେ ଇଣ୍ଟରଭ୍ୟୁ ଜବ୍ ପାଇଁକି କିଛି ଟ୍ରାଏ କରୁଥିଲେ, ଆଜି କିଛି ଆଉ ଟିକେ ଟ୍ରାଏ କରନ୍ତୁ, ଫର୍ମ ଫିଲ୍ଅପ୍ କରନ୍ତୁ, ପକାନ୍ତୁ, ଫୋନ୍ରେ କଥା ହୁଅନ୍ତୁ। ଆପଣଙ୍କୁ ଆଜି କିଛି ନା କିଛି କର୍ମ ସମ୍ବନ୍ଧିତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କୁ କଳା ଅପରାଜିତା ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Queen of Pentacles, Three of Swords, Six of Pentacles reverse ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଟେନସନ୍ ଥିଲେ, ଟେନସନ୍ ବି ଆଜି ଓଭର ହେବ। ଯାତ୍ରା ମଧ୍ୟ କରିବେ। ବିଭିନ୍ନ କାମକୁ ନେଇକି ଆପଣ ଆଜି କିଛି ନୂଆ ପ୍ରକାର କରିବା ପାଇଁକି କିଛି ନୂଆ ଷ୍ଟେପ୍ ମଧ୍ୟ ନେବେ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଏତେ କଥା ସବୁ ଠିକ୍ଠାକ୍ ଚାଲିଲେ ମଧ୍ୟ ମନରେ ଆଜି କୌଣସି କଥାକୁ ନେଇକି ଆପଣ ଆଜି ଚିନ୍ତାରେ ରହିଯିବେ। ଦୂରଯାତ୍ରା କରୁଛନ୍ତି, ଯାତ୍ରା ତ ବହୁତ ଭଲ ଅଛି, ଆପଣଙ୍କୁ କିଛି ସାକ୍ରିଫାଇସ୍ କରିବାକୁ ମଧ୍ୟ ହିଁ ପଡ଼ିବ। ଯେଉଁମାନଙ୍କର କିଛି କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ହାୟର ଅଥରିଟିଙ୍କ ସହିତ ଆଜି ବହୁତ ବଢ଼ିଆ କିଛି କୋଅର୍ଡ଼ିନେସନ୍ ରହିବ। ମୁଭି ଦେଖିବା କିମ୍ବା ମ୍ୟୁଜିକ୍ ଶୁଣିବା, ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ହୋଟେଲ ଯିବା, ଖାଦ୍ୟ, ଏସବୁକୁ ନେଇକି ଆଜି କିଛି ନା କିଛି ଖୁସି ପାଇବେ।
ବହୁତ ବଢ଼ିଆ ଦିନ ଅଛି, ଏନର୍ଜେଟିକ୍ ରହିବେ, କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ଆଜି ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି କଳା ରାଶି ଆପଣ ବହିଯାଉଥିବା ପାଣିରେ ପକାଇ ଦିଅନ୍ତୁ କିମ୍ବା କୌଣସି ପାଣିରେ ପକାଇକି ମଧ୍ୟ ଅଫିସରେ ବି ରଖନ୍ତୁ, ଆପଣଙ୍କ ଦିନ ଆହୁରି ସୁନ୍ଦର ରହିବ।